ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆପଣମାନଙ୍କୁ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ତ ହେଉଛି ଆମର ଉଗାଦି, ଯେଉଁ ଯାହା ତ ଆମର ହିନ୍ଦୁ ନବବର୍ଷ। ତ ଆମେ ମାନେ ଇଂଲିଶ ନବବର୍ଷକୁ ସେଲିବ୍ରେଟ୍ କରୁ, ହିନ୍ଦୁ ମଧ୍ୟ କରିବା କଥା, କାରଣ ଆମେ ଯେହେତୁ ହିନ୍ଦୁ। ତ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି? ମୁଁ ତ ଆଜି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବି। ତ ସେଇଟା ହେଉଛି ମୋର ସିକ୍ରେଟ୍। ତ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଦେଖିଲେ ହିଁ ଜାଣିବେ ମୁଁ କେମିତି ସେଲିବ୍ରେଟ୍ କଲି। ତ ଆଜି ଆମେ ଗୋଟେ ଉଗାଦି ସ୍ପେଶାଲ ଗୋଟେ ଭୋଜି ରଖିଛୁ, ସବୁ ଫ୍ରେଣ୍ଡ ମାନେ ମିଶିକି ଭୋଜି ରଖିଛୁ। ତ ସେଇ ଭୋଜିକୁ ମୁଁ ଯିବି, ଆପଣମାନଙ୍କୁ ବି ନେବି, ଦେଖେଇବି ଆମେ କେମିତି କ'ଣ କଲୁ, ଭୋଜିର ମେନୁ କ'ଣ ଅଛି। ତ ସେଇଟା ମୁଁ ଜମାରୁ ବି କହିବିନି, ଆପଣମାନେ ଦେଖିବେ, ଦେଖିକି ମୋର ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ। ତ କହିବିନି, କହିଦେଲେ ଆପଣମାନେ ଜାଣିଦେବେ, ମୋ ଭିଡ଼ିଓକୁ ଦେଖିବେନି, ସବସ୍କ୍ରାଇବ୍ ବି କରନ୍ତୁ ତ କରିବେନି, ଲାଇକ୍ ବି କରିବେନି। ହଁ, ଇଏ ତ କହିଦେଲା, ତ ମୁଁ କହିବିନି। ତ ଆସନ୍ତୁ ଯିବା ଭୋଜି। ତ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେବି, ରେଡ଼ି ହେଇକି ଆପଣମାନଙ୍କୁ ଭୋଜିକୁ ନେବି। ତ ଆମେ ଫ୍ରେଣ୍ଡ ମାନେ ସବୁ ମିଶିକି ସ୍ପେଶାଲ ସେଇ ଭୋଜିର, ଏଇଟା ନନଭେଜ୍ ନାହିଁ, ଭେଜ୍ ଭୋଜି। ସେ ଭୋଜି କାରଣ ନନଭେଜ୍ ଖାଇବାଟା ସେଟା କିଛି ମଜା ନାହିଁ। ଯେଉଁ ସବୁ ଫ୍ରେଣ୍ଡ ମାନେ ମିଶିକି ଆମେ ସେଲିବ୍ରେଟ୍ କଲୁ, ସେଇଟା ହେଉଛି ମେନ୍ ମଜା। ତ ଆପଣମାନେ ଚାଲନ୍ତୁ, ଦେଖେଇବି ଆମେ ଭୋଜି କେମିତି ସେଲିବ୍ରେଟ୍ କଲୁ। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ହିନ୍ଦୁ ନବବର୍ଷ ଉପଲକ୍ଷେ ଆମେ ଗୋଟେ ଯେଉଁ ଭୋଜି ରଖିଛୁ, ତ ଆପଣମାନେ ବି ସେଲିବ୍ରେଟ୍ କେମିତି କଲେ, କ'ଣ କଲେ ତ କରୁଥିବେ ପ୍ରାୟ। ଏଠି ତ ତେଲୁଗୁ ମାନେ ସବୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତି। ତ ଆମେ କାହିଁକି ରହିବୁ? ଆମର ବି ଆମେ ବି କରିବୁ। ଆଜି ତ ସବୁ ସ୍କୁଲ, କଲେଜ, ଅଫିସ୍ ସବୁ ବନ୍ଦ, ଛୁଟି। ଏଠି ସବୁ ଛୁଟି ଅଛି। ତ ସମସ୍ତେ ବହୁତ ମଜାମସ୍ତି କରୁଛନ୍ତି। ଆମେ ବି ଫ୍ରେଣ୍ଡ ମାନେ ସବୁ ମିଶିକି ଭାବିଲୁ ଗୋଟେ ଭୋଜି ରଖିବା, ଛୋଟିଆ ଭୋଜି କରିବୁ। ତ ଭୋଜି କରିଛୁ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ।
ଫାଇନାଲି ଆମେ ଗୋଲୁର ମୋର ବାହାରି ପଡ଼ିଲୁ ପିକନିକ୍ ପାଇଁ। ଏଠି ବାଟରେ ଗୋଟେ ମନ୍ଦିର ପଡ଼ିଲା, ତ ସେଠି ଆମେ ଟିକେ ଯାଇ ଦର୍ଶନ କରିଦେବୁ। ଯେହେତୁ ଆଜି ହିନ୍ଦୁ ନବବର୍ଷ, ତ ସେଥିଲାଗି ଆମେ ନୂଆ ବର୍ଷରେ ବି ଯାଉ। ତ ମୁଁ ଭାବିଲି ଟିକେ ମନ୍ଦିର ଯାଇ ଦର୍ଶନ କରି ଠାକୁର ଦର୍ଶନ କରିନିଏ। ଗୋଲୁ ବି ଅଛି, ଗୋଲୁ ବି ପ୍ରଣାମ କରିଲା। ତ ଟିକିଏ ପୂଜା କରିଦେଲୁ, ବାସ୍ ଏମିତି। ଆମର ଟିକେ ଠାକୁର ହେଉଛନ୍ତି ଶ୍ରୀ ହନୁମାନ। ହନୁମାନଙ୍କ ଦେଖନ୍ତୁ, ଏଠି ଛୁଆମାନେ କେମିତି ଖେଳୁଛନ୍ତି ଏକ୍ସାଇଟେଡ଼ ହେଇକି, କାରଣ ଭୋଜି ହେବ। ଭୋଜି ହେଲେ ଯେହେତୁ ଛୁଆମାନଙ୍କୁ ବହୁତ ଖୁସି ଲାଗେ, ତ ସେଥିପାଇଁ ସେମାନେ ଭୋଜି ପାଇଁ ଏଠି ଖେଳୁଛନ୍ତି। ଗୋଲୁକୁ ରିବନ୍ ବାନ୍ଧିଛନ୍ତି ମୁଣ୍ଡରେ। ଓ ତ ଏଇପଟେ ଦେଖିବା ଚାଲନ୍ତୁ, ଏ ଆରତି ଅପା କ'ଣ କରୁଛନ୍ତି, ଭୋଜିର ପ୍ରିପାରେସନ୍ କେମିତି ଚାଲିଛି ଦେଖନ୍ତୁ। ଷ୍ଟାର୍ଟ ହେଇଛି ବର୍ତ୍ତମାନ, ଏବେ ବସା ହେଇଛି, ଡାଲି ବସା ହେଇଛି। ତ ଏଠି ସବୁ ପରିବା ସବୁ କାଟାରେ ବିଜି ଅଛନ୍ତି ଦାଦା ଏବଂ ଆରତି ଅପା। ଦେଖନ୍ତୁ ପ୍ରିପାରେସନ୍। ଏଠି ମୁଁ ଯେ ପୋଟଳ ଛାଣୁଛି। ଗୁଲାବଜାମୁନ ପ୍ରିପାରେସନ୍। ଗୁଲାବଜାମୁନ। ଆପଣମାନେ ଭାବୁଥିବେ, ଯେହେତୁ ଆଙ୍କର ଭୋଜିରେ କ'ଣ ନନଭେଜ୍ ନାହିଁ, ତ ସେଇମାନେ ସବୁ ନିରାମିଷାଶୀ, ସେଥିପାଇଁ ଆମର ଭେଜ୍ରେ ହିଁ ଆମେ ଆଡ଼ଜଷ୍ଟ କରିଦେଲୁ। ଏଠି ଦେଖନ୍ତୁ, କ୍ଷୀରି ଆମର ହେଉଛି। ତ ମୁଁ ଏବେ ଚିପ୍ସ ପାଇଁ ସବୁ ଗୋଳେଇ ନେଉଛି। ଯେହେତୁ ଚିପ୍ସ ରେସିପିଟା ମୋ ପାଇଁ ଥିଲା, ତ ମୁଁ ବନାଉଛି ଚିପ୍ସ। ସମସ୍ତେ କିନ୍ତୁ ଯେଉଁ ଗୋଟେ ଗୋଟେ ଜିନିଷ ବନେଇଥିଲେ। ଦେଖନ୍ତୁ ଆମର ମେନୁ କ'ଣ ହେଉଛି: ଗୁଲାବଜାମୁନ, ଡାଲି, କ୍ଷୀରି, ଆମ୍ବ ଖଟା, ଚିପ୍ସ। ସବୁ ୱେଟ୍ କରୁଛନ୍ତି। ଦେଖନ୍ତୁ, ରୋଷେଇ ଫାଇନାଲି ସରିଗଲା। ଆରତି ଅପା ବାଢ଼ିଛନ୍ତି। ଛୁଆମାନେ ପୁରା ଖୁସିରେ କ୍ୟାମେରାକୁ ଦେଖି ହାଇ ହାଇ କରୁଛନ୍ତି। ପିୟୁଷ ଖାଇନେଲାଣି, ତାକୁ ପ୍ରବଳ ଭୋକ। ଯେହେତୁ ଆମର ରୋଷେଇ ସରିଲା ବେଳକୁ 4ଟା ବାଜିଲାଣି। ତ
ଏବେ ରାତି ହେଇଗଲା।
ରାତିରେ ଆଜି 7:30, 8 ବାଜିଲାଣି। ତ ଦେଖନ୍ତୁ, ଆମର ସବୁ ଜେଣ୍ଟସ୍ ମାନେ ଯାହା ପୁଣି ଟିକେ ବଳକା ଥିଲା ସବୁ ଖାଇଲେଣି। ପୁଣି ଘରକୁ ଯିଏ ଯାହାର ଯିବୁ ହେରି। ପିକନିକ୍ ସରିଲା ଫ୍ରେଣ୍ଡ, ଦେଖିଲେ ତ ଏଠି ଛୁଆମାନେ ଖାଉଛନ୍ତି, ଆମମାନେ ବି। ଫ୍ରେଣ୍ଡ, କେମିତି ଲାଗିଲା ମୋ ଭିଡ଼ିଓ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ଲାଷ୍ଟ ସରାସରି ହେଲା, ଆମେ ତିନି ଜଣ ବସିକି ଖାଇଲୁ, ବହୁତ ହି ମଜା ଲାଗିଲା। ଆପଣମାନେ ଦେଖିଲେ ତ କେମିତି ଲାଗିଲା, ଆମେ କେମିତି ସେଲିବ୍ରେଟ୍ କଲୁ। ରହୁଛି ଫ୍ରେଣ୍ଡ, ବାଏ, ଗୁଡ଼୍ ନାଇଟ୍।